ନମସ୍କାର, ମୁଁ କଳ୍ପନା ସ୍ୱାଗତ କରୁଛି ମୋର ନିଜ ଚ୍ୟାନେଲ୍ କଳ୍ପନାସ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ହେଲା ଟ୍ରାଭେଲ୍ ବ୍ଲଗ୍। ତ ୱାନ୍ ଡେ ଟ୍ରିପ୍ରେ ଆମେ ଯାଇଥିଲୁ। ତ ୱାନ୍ ଡେ ଟ୍ରିପ୍ରେ ଆମେ ଅନ୍ the ୱେରେ ଅଛୁ। ଆଉ କୁଆଡ଼େ ଯାଉଛୁ ଆପଣମାନେ ଗେସ୍ କରିପାରୁଛନ୍ତି କି? କିନ୍ତୁ ମୁଁ କହିଦେଉଛି, ଆପଣ ଗେସ୍ କରନ୍ତୁ କି ନ କରନ୍ତୁ। ତ ଗେସ୍ ହେଲା କି ଆମେ କୋଲାର ଡିଷ୍ଟ୍ରିକ୍ଟର କୋଟିଲିଙ୍ଗେଶ୍ୱର ଯାଉଛୁ। ଆଉ ଚାଲନ୍ତୁ ମୋ ସହିତ ବୁଲିବେ।
ରାସ୍ତାରେ ଗଲାବେଳେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭ୍ୟୁଜ୍ ଦେଖିବାକୁ ପଡ଼ିବ, ନ୍ୟାଚୁରାଲ୍ ଭ୍ୟୁଜ୍, ଯେଉଁଟାକୁ ଆମେ ମାନେ ଟାଉନରେ ରହିକି ବହୁତ ମିସ୍ କରୁ। କିନ୍ତୁ ବାଟରେ ଗଲାବେଳକୁ ବହୁତ ସାରା ଭ୍ୟୁଜ୍ ପଡ଼ିବ, ଆପଣମାନେ ଏନ୍ଜୟ କରିକି ଯିବେ। ଆମେ ଏବେ ଆସି କୋଲାର ଡିଷ୍ଟ୍ରିକ୍ଟ ବା କୋଟିଲିଙ୍ଗେଶ୍ୱରରେ ଆମେ ଆସି ପହଞ୍ଚିଗଲୁ।
ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ କୋଟିଲିଙ୍ଗେଶ୍ୱର ବୁଲେଇ ନେଉଛି।
ଏଇଠି କୋଟିଲିଙ୍ଗେଶ୍ୱର ବୁଲିବା ସରିଲା, ଆମେ ଚାଲିଲୁ। ଆମର ସେମିତି କିଛି ପ୍ଲାନ୍ ନଥିଲା, ତ ଆମର ପ୍ଲାନ୍ ସଡ଼ନ୍ ହେଇଗଲା କି ଆମ ପାଖରେ ଟାଇମ୍ ଅଛି ଆଉ ଆମେ ଆଉ ଗୋଟେ ପ୍ଲେସ୍ ବି କଭର୍ କରିପାରିବା। ସେଥିପାଇଁ ଆମେ ଚାଲିଲୁ ଆଦିୟୋଗୀ, ଯେଉଁଟାକି ଇଶା ଫାଉଣ୍ଡେସନର ଚିକ୍କାବଲ୍ଲାପୁରରେ ଅଛି। ତ ଆମେ ଅନ୍ the we ଅଛୁ। ତ ଏତେ ବଡ଼ ଲଙ୍ଗ୍ ଭିଡ଼ିଓ ହେବନି, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଉ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତା ସହିତ ଆପଣମାନେ ସେ ଜାଗା ଯାଇକି ବୁଲିକି ଆସନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଫ୍ରେଣ୍ଡ ଫ୍ୟାମିଲି ସହିତ ଗୋଟେ ସେୟାର କରିବେ। ଆଉ ତା ସହିତ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।